ପେଣ୍ଠକଟା ଚକ୍ରତୀର୍ଥଠାରୁ ଆରମ୍ଭ କରି ହନ୍ସ କୋକୋପାମ୍ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳର ବେଳାଭୂମିରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଫଟୋଗ୍ରାଫର, ଚା ଓ କଫି ଦୋକାନୀ, ଶଙ୍ଖମାଳି ଦୋକାନୀ, ମୁକ୍ତା ବ୍ୟବସାୟୀ, ଚୁଡ଼ି ଓ ବ୍ୟାଗ୍ ବ୍ୟବସାୟୀ, ମାଲିସବାଲା, ଲାଇଫ୍ ଗାର୍ଡ, ଝାଲମୁଢ଼ି ବ୍ୟବସାୟୀ, ଓଟ ଓ ଘୋଡ଼ା ବ୍ୟବସାୟୀ ଓ ଖାଦ୍ୟଦ୍ରବ୍ୟ ବ୍ୟବସାୟୀ ଆଦି ହଜାର ହଜାର କ୍ଷୁଦ୍ର ବ୍ୟବସାୟୀଙ୍କୁ ପୁରୀ ବେଳାଭୂମିର ବ୍ୟବସାୟୀକରଣ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏହି କାରଣରୁ ପୁରୀ ସହରର ହଜାର ହଜାର ଲୋକ କର୍ମସଂସ୍ଥାନ ହରାଇ ବେକାର ହୋଇଯିବାର ଆଶଙ୍କା ଥିବାବେଳେ ସହରରେ ଅପରାଧର ହାରରେ ବୃଦ୍ଧି ଘଟିବାର ମଧ୍ୟ ଆଶଙ୍କା ରହିଛି। ପୁରୀ ବେଳାଭୂମି ସୁରକ୍ଷା ସମିତି ଆନୁକୂଲ୍ୟରେ ସୋମବାର ଦିନ ବେଳାଭୂମିର ଶହ ଶହ ବ୍ୟବସାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମିତିର ସଭାପତି ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଅବସରରେ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୀବନ ଜୀବିକା ଉପରେ ଆସିଥିବା ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ସମିତି ପକ୍ଷରୁ ଡିସେମ୍ବର 25 ତାରିଖଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୂଳ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ଘୋଷଣା କରାଯାଇଛି।
କ୍ଷୁଦ୍ର ବ୍ୟବସାୟୀକି ଥଇଥାନ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ସମୁଦ୍ର କୂଳକୁ ବିକ୍ରି କରିବା ଚଳିବ ନାହିଁ। ଜୟ ଜଗନ୍ନାଥ। ନିଜର ଅଧିକାର ପାଇଁ, ନିଜର ପେଟ ପାଇଁ, ନିଜର ପେଟ ପାଟଣା ପାଇଁ ଏବଂ ନିଜର ଚଳିବା ପାଇଁ ଯୋଉ ଅଶାନ୍ତି ବର୍ତ୍ତମାନ ପ୍ରଶାସନ ଚାହୁଁଛନ୍ତି ଏବଂ ବ୍ଲୁ ଫ୍ଲାଗ ବିଚ୍ କରି ଗରିବଙ୍କ ପେଟକୁ ଯୋଉ ଲାତ ମାରିବା ପାଇଁ ଚାହୁଁଛନ୍ତି, ତାକୁ ବିରୋଧ କରି ନିଜର ପେଟ ପାଇଁ, ନିଜର ପରିବାର ପାଇଁ, ନିଜ ପିଲାଙ୍କ ପାଇଁ ଆମକୁ ହଟେଇବା ପୂର୍ବରୁ ଥଇଥାନ କରିବା ଆମର ଦାବି। ବିନା ଥଇଥାନରେ କଣ ପାଇଁ ଉଚ୍ଛେଦ କରୁଛ? ଜବାବ ଦିଅ।
ହଜାର ହଜାର ବ୍ୟବସାୟୀଙ୍କୁ, ଗରିବ ଲୋକଙ୍କୁ ଉଚ୍ଛେଦ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି। ବଡ଼ ବିନମ୍ରତାର ସହିତ ଆମେ କହିବାକୁ ଚାହୁଁ, ପୁରୀରେ ଦୁଇଟା ଫ୍ୟାକ୍ଟ୍ରି, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଯୋଉଠି ସାଧାରଣ ଲୋକମାନେ ଚଳନ୍ତି। ତ ଆମର ଏଠି କହିବା କଥା, ମନ୍ଦିରରେ ତ ପଣ୍ଡା ପଡ଼ିଆରେ ଚଳିଲେ, ଉଠା ଦୋକାନୀମାନଙ୍କୁ ଥଇଥାନ ଆପଣ କଲେନି। ଏବେ ସମୁଦ୍ର କୂଳଟାକୁ ବ୍ଲୁ ଫ୍ଲାଗ କରିଦେଇକିରି ଆପଣ ହଜାର ହଜାର ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଚା ବାଲା, ଫଟୋବାଲା, ଅଟୋବାଲା, ମାଲିସ ବାଲା, ଲାଇଫ ଗାର୍ଡ ଏବଂ ଝାଲମୁଢ଼ି ବାଲା, ମୁକ୍ତା ବାଲା, ଶଙ୍ଖ ବାଲା, ମାଳି ବାଲା, ସମସ୍ତଙ୍କୁ ଆପଣ ଖାଇବା ବାଲା, ପିଇବା ବାଲା, ମକା ବାଲା, ମାଛ ବାଲା, ସମସ୍ତଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି। ତାହେଲେ ଲୋକ ବଞ୍ଚିବେ କେମିତି? ଚୋରି କରିବେ, ନିଶା ବିକିବେ ନା ଲୁଟ୍ କରିବେ? ଏହାର ଜବାବ ଆପଣ ଦେବେ। ସୁପ୍ରିମକୋର୍ଟ କହିଛନ୍ତି ଆଗ ଥଇଥାନ, ତାପରେ ଉଚ୍ଛେଦ। ଥଇଥାନ ନ କରିକି ଉଚ୍ଛେଦ ଚଳିବ ନାହିଁ। 10 ଥର ଚିନ୍ତା କରନ୍ତୁ। ପୁରୀ ବିଶ୍ୱ କରିଡର ହବ, ୟାର ଅର୍ଥ ନୁହେଁ ପୁରୀ ଲୋକଙ୍କର ଲାଶ ଉପରେ ଠିଆ ହେଇକିରି ପୁରୀକି ଆପଣ ବିଶ୍ୱ ଇତିହାସ କରିବେ। ପୁରୀର ଲୋକଙ୍କ ମୁହଁରେ ହସ ଫୁଟେଇବା ଦରକାର, ତାହେଲେ ପୁରୀର ବିଶ୍ୱ ଐତିହ୍ୟ ହେଲା ବୋଲି ଆମେ ଜାଣିବୁ। ପୁରୀ ଲୋକଙ୍କ ଲାଶ ଉପରେ ଠିଆ ହେବେ, ଲୋକଙ୍କୁ ଦେଖେଇବେ ବିଶ୍ୱ କରିଡର, ଚଳିବ ନାହିଁ। ତାରି ପ୍ରତିବାଦରେ ଆଜି ଏ ରାଲି। ହଜାର ହଜାର ଲୋକ ଚାଲିକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ, ପେଟ କଥା ବୁଝ, ନହେଲେ ଆଗାମୀ ଡିସେମ୍ବର 25ରୁ ଜାନୁଆରୀ 2 ସମୁଦ୍ର କୂଳ ଅବରୋଧ। ଜୟ ଜଗନ୍ନାଥ।
ସାର୍, ଆମେ ସମୁଦ୍ର କୂଳରେ ବେପାର କରୁଥିଲୁ। ଏ ମ୍ୟୁନିସିପାଲିଟି 600-700 ଟଙ୍କା ଲେଖା ପଇସା ବି ମାସ ମାସକୁ ନଉଥିଲା ଆମ ଗରିବ ମାନଙ୍କୁ। ଅଣ୍ଡା ଅଛି, କେମ୍ପା ଅଛି, ବୁଢ଼ା ଅଛି, ବୁଢ଼ୀ ଅଛି, ସବୁ ପ୍ରକାର ଆମର ବ୍ୟବସାୟ ହଉଥିଲା। ଆମେ ଏଇ 2 ବର୍ଷ କରୋନାରେ ଆମେ ଅଧେ ମରି ଯାଇଥିଲୁ। ତାପରେ ଏଇ 2 ମାସ ପାଇଁକା ଦୋକାନ ଯେବେ ଖୋଲା ହେଲା, ଆମେ ଖୋଲିଲା ବେଳକୁ ଏ ମ୍ୟୁନିସିପାଲିଟି ଅଫିସର କହିଲା ଯେ ଆମକୁ 600 ଟଙ୍କା ଲେଖା ବାନ୍ଧିଲେ ମା ମାନେ ତମକୁ ଆମେ ଛାଡ଼ କରିବୁ। ତାପରେ ଛାଡ଼ିଲେ, ଆମେ ଦୋକାନ କଲୁ, 600 ଟଙ୍କା ଲେଖା ମାସକୁ ଆମେ ବାନ୍ଧିଲୁ। ତାପରେ ବି ଆମ ଜୁଲମ କଲେ, ଦୋକାନ ଘାଟ ସବୁ ଭାଙ୍ଗିଦେଲେ। ଆମେ କୁଆଡ଼େ ଯିବୁ? ଶହେ ଶହେ ବର୍ଷ ହେଲା ଆମେ ସମୁଦ୍ର କୂଳରେ ଚଳୁଛୁ, ପିଲା ଛୁଆ ବୁଢ଼ା ବୁଢ଼ୀ ଧରିକିରି। ଆଉ ଆମେ କୁଆଡ଼େ ଯିବୁ ଏଇନା? ଆମେ କ'ଣ କରିବୁ? ହଁ, ଆମର ହକ୍ ଆମକୁ ଦିଆଯାଉ। ଏ ଗରିବ ମାନେ କେମିତି ଚଳିବେ? ଏ ଗରିବ ମାନେ କେମିତି ରହିବେ? ବ୍ଲୁ ବିଚ୍ କରିବୁ ବୋଲି କହୁଛନ୍ତି। ବ୍ଲୁ ବିଚ୍ କେମିତି ଗରିବକୁ ମାରିକିରି ବ୍ଲୁ ବିଚ୍ କରିବେ ନା ଗରିବକୁ ମାରିକିରି ଆପଣ ବଡ଼ ବଡ଼ ବିକ୍ରି କରିଦେଇକିରି ଆପଣ ଗରିବକୁ?
ଉଚ୍ଛେଦ କରୁଛ, ଜବାବ ଦିଅ।